ତ ଚାଲନ୍ତୁ ଫ୍ରେଣ୍ଡ, ସକାଳୁ ସକାଳୁ ଆପଣମାନେ ଦେଖନ୍ତୁ ଏଇ ପେଡ଼ା ଗଛଟା କେତେ ସୁନ୍ଦର। ଦେଖନ୍ତୁ ପେଡ଼ା ହେଇଥିଲା, କେତେ ସୁନ୍ଦର ପେଡ଼ା ଏଠି ହେଇଥିଲା। ମାନେ ଫାର୍ଷ୍ଟ ଟାଇମ୍ ଏଠି ପେଡ଼ା ହେଇଥିଲା। ତ ଆପଣମାନେ ଦେଖିଥିଲେ ଛୋଟିଆ ଛୋଟିଆ ପେଡ଼ା ଗୁଡ଼ା ହେଇଥିଲା। ମୁଁ ଟିକେ ପାଚିଲା କି ମୁଁ ଠାକୁରଙ୍କ ପାଖରେ ଗୋଟେ ଭୋଗ ଲଗେଇବି, ତାପରେ ଯାଇକି ଯାହାକୁ ମୁଁ ଦେବି। ମୁଁ ଏଠି ପେଡ଼ା ଗଛ ଲଗେଇବି, ମୁଁ ସମସ୍ତଙ୍କୁ ଦେବି। ଯେଉଁମାନେ ସବୁ ମୋତେ କହିଛନ୍ତି ପେଡ଼ା ଗଛ ଲଗେଇଲେ ମୋତେ ପେଡ଼ା ଗୋଟେ ଦେବ ପେଡ଼ା, ମୁଁ ସମସ୍ତଙ୍କୁ ପେଡ଼ା ଦେବି। କିନ୍ତୁ ସେ ରହିଲେ ତ ମୁଁ ଠାକୁର ପୂଜା କ'ଣ କରିମି? ଆଜି ମୁଁ ସକାଳୁ, କାଲି ମୁଁ 4ଟା ବେଳେ ପେଡ଼ା ମୁଁ ଦେଖିଥିଲି। ତ ଏଠି ଆପଣମାନେ ଦେଖ ତଳେ କେମିତି ହେଇଛି। ତ ଆଜି ସକାଳୁ ଉଠିଲା ବେଳକୁ ପେଡ଼ା ହିଁ ନାହିଁ। ମୁଁ ବର୍ତ୍ତମାନ ପାଇଁ 2ଟା ପେଡ଼ାକୁ ନେଇ ଆସିଲି। ମାନେ ବହୁତ ବଡ଼ ବଡ଼ ପେଡ଼ା, ମାନେ 2ଟାକୁ ଅଧେ କିଲେ ପାଖାପାଖି ଓଜନ ହେବ, ମାନେ ଏତେ ବଡ଼ ବଡ଼ ପେଡ଼ା। ହଁ, ତାକୁ କିସ କରିଛନ୍ତି ନା ତାକୁ ହେଉଛି ନେଇଯାଇଛନ୍ତି। ମାନେ ପେଡ଼ା ବଡ଼ ବଡ଼ ପେଡ଼ା 2ଟାକୁ ନେଇଯାଇଛନ୍ତି। ପ୍ରଥମେ ପେଡ଼ା ଯେଉଁ 2ଟା ହେଇଥିଲା ସେ ପେଡ଼ା 2ଟାକୁ ନେଇଯାଇଛନ୍ତି। ଆଉ ରହ, ଆଉ ନେଇଯାଇଛନ୍ତି। ଆଉ ଇଏ ଏଇ ପେଡ଼ା ଗୁଡ଼ା ସବୁ ବର୍ତ୍ତମାନ ପାଇଁ ଛୋଟ ଛୋଟ ହେଇଛି, ତଥାପି ମାନେ ବର୍ଷା ଦିନ ତ ଛୋଟ ହଉ ବଡ଼ ହଉ ବନି ଆସିଲାଣି। ଆଉ ଯେଉଁଗୁଡ଼ା ବଡ଼ ବଡ଼ ହେଇଥିଲା ମୁଁ କାଲି ଦେଖିଥିଲି, ମୁଁ କହିଲି ନା ତାକୁ ନେଇକି ଠାକୁରଙ୍କ ପାଖରେ ଟିକେ ଭୋଗ ଲଗେଇଦେବି। ଦେଖିଲା ବେଳକୁ ମୁଁ ସକାଳୁ ଆଣି ଗୋଟେ ଲଗେଇଛି, ମୁଁ ଆଉ ଦେଖିନଥିଲି ସେଠୁ ଚାଲିଯାଇଛି ବୋଲି। ଏବେ ଦେଖିଲା ବେଳକୁ ପେଡ଼ା ହିଁ ନାହିଁ। ମାନେ ଏମିତି ମାନେ ପେଡ଼ା ଡକାୟତ ସବୁ, ଯାହା ଲଗେଇଲୁ ସବୁ ଜିନିଷ ଲୁଟିଲେ। ଜୟ ଜଗନ୍ନାଥ। ତ ଚାଲନ୍ତୁ ଫ୍ରେଣ୍ଡ, ଆଜି ବହୁତ ସୁନ୍ଦର ଗୋଟେ ଦେଶୀ ମାଛରେ ଗୋଟେ ବଢ଼ିଆ ସୁନ୍ଦର ଗୋଟେ ଡିଶ୍ଟେ ବନେଇବି, ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଏବେ ତ ବର୍ଷା ଦିନ, ଦେଶୀ ମାଛ ବହୁତ ମିଳୁଥିବ। ଆଜି ଦେଶୀ ମାଛର ଗୋଟେ ବଢ଼ିଆ ରକମ ବନେଇବି, ଯେଉଁଟାକି ବହୁତ ସହଜ ତରିକାରେ ମାଛ ତରକାରୀଟି ବନିବ, ବହୁତ ଟେଷ୍ଟ ଲାଗିବ ଆଉ କମ୍ ତେଲରେ ବି ହେଇଯିବ। ତ ଚାଲନ୍ତୁ, ତ ପ୍ରଥମେ ମୁଁ ଆଳୁକୁ ଦେଖନ୍ତୁ ତା ଚୋପା ଛଡ଼େଇ ଦେଇଛି, ପୋଇ ବି ଏଠି ମୁଁ କାଟି ଦେଇଛି। ଆଳୁ ଯେମିତି ସାଇଜ୍ର ଲମ୍ବା କରି କାଟିଛି, ପୋଇ ବି ସେଇ ସାଇଜ୍ର କାଟିଛି। ଆଳୁ ଟିକେ ମୁଁ କ'ଣ କରିଛି ନା ମୁଁ ତାକୁ ଟିକେ ଭାଜି ଦେଇଛି, ହାଲକା ଟିକେ ମୁଁ ଭାଜି ଦେଇଛି ତେଲରେ, ଜମା ବି ସିଝେଇବେନି, ତାକୁ ତେଲରେ ଏମିତି ଭାଜିଦେବେ। ଆଉ ଭାଜି ସାରିଲା ପରେ, କାହିଁକିନା ଆଳୁଟା ଭାଜିଲା ଆଳୁ ଭଜା ଭଳିଆ ସାଇଜ୍ର କାଟି ତ ଆଉ ଆରାମସେ ତାକୁ ହେଉଛି ଏମିତି କରି ଭାଜିଦେବେ, ଯେଉଁଟାକି ମୁଁ ମାଛ ତେଲରେ ତାକୁ ଭାଜି ଦେଇଛି। ଆଉ ଏଠି ମୁଁ ମାଛକୁ ଦେଖନ୍ତୁ, ତାକୁ ଇଏ ହେଉଛି କଣ୍ଟିଆ ମାଛ, ଦେଶୀ କଣ୍ଟିଆ, ଯେଉଁଟାକି ଆମର ନଦୀ କଣ୍ଟିଆ ମାଛ। ସେଇ ମାଛ ବହୁତ ଟେଷ୍ଟ, ନଦୀ ମାଛ ବହୁତ ଟେଷ୍ଟ, ବହୁତ ମିଠା ବି ଲାଗେ। ଆଉ ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଆଜି ମାଛ ତରକାରୀଟି ପ୍ରସ୍ତୁତ କରିବା। ଆଉ ଆପଣମାନେ ବି ଏଇଟା ଘରେ ବନେଇବେ, ବହୁତ ଟେଷ୍ଟ ଲାଗିବ। ପୁରା ସାଧା, ଆମର ଗାଉଁଲିରେ ଗାଁରେ ଯେଉଁ ଆମର ମାଆ ମାନେ, ଜେଜେମାନେ, ଆଈ ମା ଯେଉଁ ବନାନ୍ତି, ସେଇ ଟାଇପ୍ରେ ଗୋଟେ ବନେଇବା। ତ ଚାଲନ୍ତୁ, ତ ବର୍ତ୍ତମାନ ପାଇଁ ମୋର ହେଇଗଲା ଆଳୁ ଆଉ ପୋଇ, ବର୍ତ୍ତମାନ ପାଇଁ ଭାଜିଦେଲି, ମୋର ହେଇଗଲା। ଏଠି ମୁଁ ମସଲାକୁ ପେଷ୍ଟ ବନେଇଛି। ଏଠି ମସଲା ମୁଁ କ'ଣ ଦେଇଛି ନା ସୋରିଷ ଦେଇଛି, ଆଉ ଟିକେ ଏଠି ମୁଁ ଦେଇଛି ପୋସ୍ତ ଟିକେ ଦେଇଛି, ଜିରା ଦେଇଛି, କଞ୍ଚା ଲଙ୍କା ଦେଇଛି, ରସୁଣ ଦେଇଛି, ପିଆଜ ମୁଁ ଫାଳେ ଦେଇଛି। ଏଠି ମୁଁ ପିଆଜ ଅଧିକା ଦେଇନାହିଁ, ପିଆଜ ମୁଁ ଫାଳେ ଦେଇଛି। ତ ଏତିକି ମୁଁ ଦେଇକି ବର୍ତ୍ତମାନ ପାଇଁ ପେଷ୍ଟ ମୁଁ ବନେଇ ଦେଇଛି। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ତାକୁ ଯଦି ଆପଣମାନେ ଏଠି ଚାହିଁବେ ବି, ଏଠି ଆପଣମାନେ ବୋଇତାଳୁ ମଞ୍ଜି ବି ଆପଣମାନେ ଏଠି ଦେଇପାରିବେ। କାହିଁକିନା ମୁଁ ଏଠି ବୋଇତାଳୁ ମଞ୍ଜି ଛଡ଼େଇଥିଲି, ମୁଁ ଏଠି ବୋଇତାଳୁ ମଞ୍ଜି ବି ମୁଁ ଦେଇଛି, 20-25ଟା ଖଣ୍ଡେ ବୋଇତାଳୁ ମଞ୍ଜି ବି ମୁଁ ଦେଇଛି। ଏବେ ତ ମାର୍କେଟରେ ବୋଇତାଳୁ ମଞ୍ଜି ବିକ୍ରି ହେଉଛି ବି, ତ ଆପଣମାନେ ଦେଇପାରିବେ। ଯଦି ବି ଆପଣମାନେ ନାହିଁ, ତ ସୋରିଷ ବି ଯଦି ଥିବ, ପୋସ୍ତ ନଥିଲେ ବି ଖାଲି ସୋରିଷ ଦେଇକି ବି ଏଇଟା ବନେଇ ହେବ। ତ ମୁଁ ଏଠି ବୋଇତାଳୁ ମଞ୍ଜି, ପୋସ୍ତ ଆଉ ସୋରିଷ ଟିକେ ଦେଇ ଦେଇକି ତାକୁ ପେଷ୍ଟ ବନେଇ। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ମୁଁ ତେଲ ଦେଇଦେଲି। ତେଲ ମୋର ଗରମ ହେଇ ଆସିଲାଣି, ବହୁତ କମ୍ ତେଲ ଦେଇଛି, ବେଶୀ ତେଲ ଦେଇନି। ଏବେ ମୁଁ ମସଲାଟି ମୁଁ ତା ଦେହରେ ପକେଇବି। ତ ପୋସ୍ତଟା ଦେଲେ ବେଶୀ ପରିମାଣ ଟିକେ ସୋରିଷ ଦେଇଦେଲେ କ'ଣ ହୁଏ ନା ତରକାରୀଟା ପିତା ହେଇଯାଏ। ଆଉ ଯେତେବେଳେ ବି ସୋରିଷ ଆପଣମାନେ କଷୁଛନ୍ତି, ଜମାରୁ ବି ବେଶୀ ସମୟ କଷିବେନି। ବେଶୀ ସମୟ କଷିଲେ କିଛି ହୁଏ ନା, ପିତା ହେଇଯାଏ, ମାନେ ଯେଉଁଟା କୁହନ୍ତି ରାଇଆ ହେଇଯାଏ। ତ ସେଇଥିପାଇଁ ଆଉ ଏଠି ମୁଁ ଟିକେ ଲଙ୍କା ଗୁଣ୍ଡ ଦେଇଦେଲି। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ତ ଏଇ ଲଙ୍କା ଗୁଣ୍ଡଟାକୁ ମୁଁ ଘରେ ପ୍ରସ୍ତୁତ କରିଥିଲି। ତ ଏଇଟା ମୋର ହେଉଛି ଯେଉଁ କେଉଁ ଲଙ୍କା କହିବି, ମାର୍କେଟରେ ଯେଉଁ ଲଙ୍କା ଆମର ମିଳୁଛି ସେଇ ଲଙ୍କା ମୁଁ ତାକୁ ଆଣିକି ଗୋଟା ଲଙ୍କା, ସେଇ ଲଙ୍କାକୁ ମୁଁ ଗୁଣ୍ଡ କରିଛି। ଯେଉଁଟା ଗୋଟେ ଲଙ୍କା ଅଛି ଆମର ରାଗ ଲଙ୍କା, ଆଉ ଗୋଟେ ଲଙ୍କା ଅଛି କଲର୍ ଭଳିଆ, ଖାଲି କଲର୍ ହେବ ସେ ଲଙ୍କାଟି। ମୁଁ ସେଇ କଲର୍ ଲଙ୍କା ଗୁଣ୍ଡଟି ଆଣିକି ମୁଁ ତାକୁ ଲଙ୍କା ଗୁଣ୍ଡ ମୁଁ ବନେଇଛି। ଲଙ୍କା ଗୁଣ୍ଡ ଆଣିକି ମୁଁ ଲଙ୍କା ଗୁଣ୍ଡ ବନେଇଛି, ସେ ବଢ଼ିଆ କଲର୍ ହୁଏ। ତ ଚାଲନ୍ତୁ, ମୋର ବର୍ତ୍ତମାନ ପାଇଁ ଏଠି ମୁଁ ଦେଲି 2ଟା କଞ୍ଚା ଲଙ୍କା ମୁଁ ଏଠି ଦେଲି। ଏଠି ଆଉ କ'ଣ ଦେଲି ନା ଟମାଟୋ। ଟମାଟୋକୁ ଜମାରୁ ବି ତାକୁ ଛୋଟ ଛୋଟ କରିବେନି, ଏମିତି ସାଇଜରେ କରିବେ, ଯେମିତି ଆଳୁ ଯେମିତି ଭାଜିଲେ ପୋଇ ଆଳୁ ଠିକ୍ ଏଟା ବି ସେମିତି ଠିକ୍ ଭାଜିବେ।
ସେଇ ଟାଇପ୍ରେ କାଟିବେ, କାଟିକି ମସଲା ସହିତ କଷିବେ, ଜମା ତାକୁ ଛୋଟ ଛୋଟ କରିବେନି। ତାପରେ ଆମେ ଏଠି ଦେବା ଟିକେ ହଳଦୀ। ଏଠି ହଳଦୀ ଦେଇଦେଲି। ତାପରେ ସ୍ୱାଦ ଅନୁସାରେ ମୁଁ ଏଠି ଲୁଣ ଦେଇଦେଲି, କାହିଁକିନା ମୁଁ ଆଳୁ ଭଜା ଯେଉଁ ପୋଇ ଆଳୁ ଭାଜିଥିଲି ତା ଦେହରେ ଦେଇଥିଲି, ସେଥିପାଇଁ ଅଳ୍ପ ଦେଲି। ତ ତାକୁ ମୁଁ ଟିକେ ଭଲସେ କିଛି କଷିଦେଲି। ଟମାଟୋ ଗୁଡ଼ା ଜମାରୁ ବି ତାକୁ ଏମିତି କରି ଛୋଟ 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 ଜମା ବି କରିବି, ଏମିତି ଗୋଟା ରହିଥିବ, ଏମିତି ଫାଳ ରକମ ହେଇକି। ବର୍ତ୍ତମାନ ହାଲକା ଟିକେ ତା ଦେହରେ କ'ଣ କରିବା, ଟିକେ ପାଣି ଦେଇଦେବା। ଟିକେ ମୁଁ ପାଣି ଦେଇଦେଲି। ପାଣି ଦେଇଦେଲି ଆଉ କଲର୍ଟା ବି ବହୁତ ବଢ଼ିଆ ଆସିବ। ଆଉ ମୁଁ ଯେଉଁ ଲଙ୍କା ଗୁଣ୍ଡଟା ପକେଇଛି ନା, ଆମର ଏପଟରେ ରାଗ ଶୁଖିଲା ଲଙ୍କା ବି ଆସୁଛି, ମାର୍କେଟକୁ ବିକ୍ରି ହେଉଛି। ଆଉ ଆମର କଲର୍ ପାଇଁ ବି ଗୋଟେ ଲଙ୍କା ଆସୁଛି, ଯେଉଁଟାକି ବଢ଼ିଆ କଲର୍, ତରକାରୀ ସବୁ ଲାଲ ପୁରା ହେଇଯିବ, ଆଉ ସେ ରାଗ ନଥିବ, ଖାଲି ତରକାରୀ କଲର୍ ହେବ। ଚାଲନ୍ତୁ, ତାକୁ ବର୍ତ୍ତମାନ ପାଇଁ ଟିକେ ଏପଟ ସେପଟ କରିଦେଲେ, ବେଶୀ କଷିବାନି ଆଉ। ଏବେ କ'ଣ କରିବା, ତା ଦେହରେ ଯେଉଁ ଭାଜିଥିଲେ ପୋଇ ଆଉ ଆଳୁକୁ ତା ଦେହରେ ଏବେ ପକେଇଦେଲି। ତାକୁ ଏପଟ ସେପଟ ଟିକେ କରିକି ତାକୁ ଟିକେ ଢାଙ୍କି ଦେବା। ବର୍ତ୍ତମାନ ପାଇଁ ଢାଙ୍କିଦେଲି। ଚାଲନ୍ତୁ, ମୋର ମାଛ ତରକାରୀ ପୁରା ପ୍ରସ୍ତୁତ ହେଇଗଲା। ତ ବହୁତ କମ୍ ସମୟ ଭିତରେ ମାଛ ହେଇଛି, ତରକାରୀଟି ହେଇଯିବ ବହୁତ କମ୍ ସମୟ ଭିତରେ। ତ ଏଇ ମାଛ ତରକାରୀ ମୋ ମାଆଙ୍କ ପାଖରୁ ମୁଁ ଶିଖିଥିଲି। ତ ଯେତିକି ଆମେ ରୋଷେଇ ଶିଖୁଛେ, ଜେଜେମା ହଉ, ମା' ହଉ, ତ ତାଙ୍କରି ପାଖରୁ ତ ଆମେ ଶିଖନ୍ତି ନା ଆଉ ରୋଷେଇ। ତ ଏବେ ତ ପ୍ରାୟ ୟୁଟ୍ୟୁବ୍ ବି ଦେଖିକିନା ପ୍ରାୟ ସବୁ ନୂଆ ନୂଆ ମାନେ ଆଇଟମ୍ ସବୁ ଶିଖିଗଲେଣି। କିନ୍ତୁ ଏଇଟା ମୋ ମା' ରୋଷେଇ କରନ୍ତି, ବହୁତ କମ୍ ତେଲରେ ବହୁତ ଟେଷ୍ଟି ତରକାରୀ ସେ ରୋଷେଇ କରନ୍ତି। ତ ଚାଲନ୍ତୁ ଫ୍ରେଣ୍ଡ, ଏବେ ତ ବର୍ଷା ଦିନ ଅଛି, ଆପଣମାନଙ୍କୁ ଯଦି ମାଛ ଆଇଁଷିଆ ବାସୁଛି ନା, ଆପଣମାନଙ୍କୁ ଗୋଟେ ଆମ ରୋଷେଇ ଘରର ଗୋଟେ ଟିପ୍ସ ଆପଣମାନଙ୍କୁ ବତେଇ ଦେଉଛି। ଯଦି ମାଛ ଆଇଁଷିଆ ବେଶୀ ବାସିବ, ଆପଣମାନେ କ'ଣ କରିବେ? ମାଛରେ ଆପଣମାନେ ଦେଶୀ ମାଛ, ଯେଉଁଟାକି ଆମର ବର୍ଷା ଦିନିଆ ମାଛରେ ଆପଣମାନେ ସବୁବେଳେ ଚେଷ୍ଟା କରିବେ ଗୋଟେ ପୋଇ ନାଡ଼ି ପକାଇବା ପାଇଁ। ଦେଖିବେ, ପୋଇ ନାଡ଼ି ପକାଇକି ରୋଷେଇ କରିବେ, ଦେଖିବେ ଆଇଁଷିଆ ଆପଣ ପୁରା ଦୂରେଇ ଯିବ, ଜମାରୁ ବି ଆଉ ଆଇଁଷିଆ ବାସିବ ନାହିଁ। ତ ଚାଲନ୍ତୁ, ମୋର ପ୍ରସ୍ତୁତ ହେଇଗଲା ବର୍ତ୍ତମାନ ପାଇଁ ପୋଇ ନାଡ଼ି ମାଛ, ଦେଶୀ ମାଛ ତରକାରୀ। ତାପରେ ଧନିଆ ପତ୍ର ଦେଇ ମୋର ପ୍ରସ୍ତୁତ ହେଇଗଲା। ତ ଚାଲନ୍ତୁ ଫ୍ରେଣ୍ଡ, ସିଆଡ଼େ ରୋଷେଇ ସରୁ ସରୁ ଇଆଡ଼େ ବର୍ଷା ଢାଳିଲାଣି। ତ କୁଆଡ଼େ ମୁଁ କରିବି ଯେ ଛାତ ଉପରେ ଏତେ ଲୁଗା, 3 ଦିନ, 3 ଦିନ କାହିଁ, 5-6 ଦିନ ହେଲାଣି, 6 ଦିନ ଯେଉଁ ବର୍ଷା ହେଉଥିଲା, ଯେତିକି ଲୁଗା ମୁଁ ଉପରେ ଶୁଖେଇଦେଲି, ତ ଏତେ ଜୋର ହଠାତ୍ କିନା ବର୍ଷା ଆସିଲା ଯେ ତ ମୋ ସବୁ ଲୁଗା ଯାକ ନା ପାଣି। ମୁଁ କହିଲି ପଛେ ମୁଁ ଭିଜିଯାଏ, କିନ୍ତୁ ମୋ ଲୁଗା ଗୁଡ଼ା ନ ଭିଜୁ, କାହିଁକିନା ବହୁତ କଷ୍ଟରେ ଆଜି ମୁଁ କାଚିକି ସବୁ ଲୁଗାକୁ ମୁଁ ଶୁଖେଇଛି। ଯାହା ବି ହଉ, ମୋ ମୁଣ୍ଡ ପୁରା ଓଦା ଆଜି ହେଇଗଲା। ମୁଁ କାଲି ମୁଣ୍ଡ ଧୋଇଛି, ଆଜି ଓଦା। ଆଉ ଏବେ ଏଇ ବର୍ଷା ଦିନରେ ମୁଣ୍ଡକୁ ଓଦା କରିକି ରଖିଲା ମାତ୍ରକେ ଚୁଟି ବହୁତ ଝଡ଼େ, ଆଉ ମୁଣ୍ଡ ବି ବହୁତ ବାସ୍ନା। ଆଉ ଖାସ୍ କରି ମୋତେ ମୁଣ୍ଡ ଯେଉଁ ବାସ୍ନା ହେଲେ ମୋତେ ଜମାରୁ ବି ଭଲ ଲାଗେ ନାହିଁ। ତ ସେଥିପାଇଁ ମୁଁ କହିଲି, ଆଉ ମୁଁ ଡ୍ରାଏ ତ ମୁଁ କେବେ ମାନେ କହିବାକୁ ଗଲେ ମୋ ଡ୍ରାଏ ଯେତେ ବର୍ଷ ହେଲା ଆସିଲାଣି, ତ ମୁଁ ଦୁଇଥର କି ତିନିଥର ମାରିଛି। ମୋତେ ଡ୍ରାଏ ମାରିବା ପାଇଁ ଜମାରୁ ଭଲ ଲାଗେ ନାହିଁ, ଆଉ ମୋତେ ବହୁତ ପରିଶ୍ରମ ଲାଗେ ଡ୍ରାଏ ମାରିବା ପାଇଁ। ତ ମୁଁ ଡ୍ରାଏ ଫ୍ରାଏ ସେଇଥିପାଇଁ ମାରେନି। ଆଉ ଅତିରିକ୍ତ ଯେତେବେଳେ ହେଇଯାଏ, ମୁଁ ସେଥିପାଇଁ ମାରେ। ଏବେ ଏଇ ବର୍ଷାରେ ହଠାତ୍ କିନା ବର୍ଷାରେ ବର୍ଷା ହେଉଛି, ଯେଉଁ ଟାଇମ୍ରେ ଓଦା ହେଇଗଲୁ, ଗାଧୋଇ ସାରି ପୁଣି ଓଦା ହେଇଗଲେ ନିହାତି ମୋତେ ଆଜମା ଅଛି, ତ ସେଥିପାଇଁ ତ ମୁଣ୍ଡରେ ଡ୍ରାଏ ନ ମାରିଲେ ନ ହେବ। ସେଥିପାଇଁ ମୁଁ ଟିକେ ଡ୍ରାଏ ମାରିଦେଉଛି। ଆଉ ହେଉଛି ମୋତେ ସେଥିପାଇଁ ଡ୍ରାଏ ଫ୍ରାଏ ମୋତେ ଏତେ ଭଲ ଲାଗେନି, ଏତେ ଡ୍ରାଏ କିଏ ମାରୁଛି, କିଏ ଇଏ କରୁଛି। ତ ଚାଲନ୍ତୁ ଫ୍ରେଣ୍ଡ,
ଚାଲନ୍ତୁ ଫ୍ରେଣ୍ଡ, ଆଜି ନଡ଼ିଆକୁ ସବୁ କୋରିକି ଗୋଟେ ବଢ଼ିଆ ନଡ଼ିଆ ତେଲ ତା ଦେହରୁ ବାହାର କରିବା। ଆଉ ଜାଣିଛନ୍ତି ତ ଆପଣମାନେ, ନଡ଼ିଆ ତେଲ ଆମର ଯେଉଁଟାକି ମାନେ କୌଣସି କେମିକାଲ୍ସ ନାହିଁ, ଅରିଜିନାଲ୍ ନଡ଼ିଆ ତେଲ। ତ ମୁହଁ ପାଇଁ ବହୁତ ବଢ଼ିଆ, ଖାସ୍ କରି ଆମ ମୁହଁ ପାଇଁ ବହୁତ ବଢ଼ିଆ। ତ ଏତିକି ନଡ଼ିଆକୁ ବର୍ତ୍ତମାନ ପାଇଁ ମୁଁ ତାକୁ କୁରି ଦେଇଛି। ତ ତାକୁ ସବୁ ମୁଁ କୁରି ଦେଇଛି, କୁରିକି ଆଉ ଏତିକି ନଡ଼ିଆ ବର୍ତ୍ତମାନ ପାଇଁ ରହିଲା। ତ ବର୍ତ୍ତମାନ ପାଇଁ କୁରିକି ତାକୁ ମୁଁ ବର୍ତ୍ତମାନ ପାଇଁ ତ ଆମର ଗଛରୁ ନଡ଼ିଆ ସବୁ ଶୁଖି ଯାଇଥିଲା, ଆହୁରି ଗୋଟେ ଆସିଗଲା, ଶୁଖି ଯାଇଥିଲା। ସେ ନଡ଼ିଆ ଗୁଡ଼ାକୁ କ'ଣ ହେଇଥିଲା ନା, ତାକୁ ମୁଁ କୌଣସି ଛଡ଼େଇ ନଥିଲି, ମୁଁ ତାକୁ ରଖିଦେଇଥିଲି ନଡ଼ିଆ ତେଲ ବାହାର କରିବା ପାଇଁ। ତ ଏମିତି ଶୁଖିଗଲେ ତା'ର ନଡ଼ିଆ ତେଲଟି ବହୁତ ବେଶୀ ବାହାରେ ଆଉ ବହୁତ ବଢ଼ିଆ ବାହାରେ। ଆଉ ସବୁବେଳେ ନଡ଼ିଆ ଏମିତି କଲର୍ ହେଇଯାଇଥିବ, ଯେଉଁଟାକି ଦେଖୁଛନ୍ତି ଆପଣମାନେ, ପିଆଜର ଯେଉଁ ଚୋପା କଲର୍ଟି ଭଳିଆ ଯଦି ହେଇଯାଇଥିବ, ଜାଣିବେ ତା ଦେହରୁ କୁରିଲା ବେଳେ ହିଁ ତେଲ ବାହାରି ଆସେ। ଜାଣିବେ ସେଇଟାରେ ବହୁତ ବଢ଼ିଆ ତେଲ ବାହାରିବ। କିନ୍ତୁ ତା ଭିତରକୁ ଦେଖନ୍ତୁ, ସବୁ ସେମିତି ସବୁ ହେଇଯାଇଛି, ଯେଉଁଟାକି କୁହନ୍ତି ପଚା ନଡ଼ିଆ। ଆଉ ଯେଉଁ ନଡ଼ିଆଟା ଧଳା ଥିବ, ମାନେ ତା'ର ତେଲ ବହୁତ କମ୍ ବାହାରେ, କିନ୍ତୁ ଏଇଟା ହେଉଛି ତା'ର ପାଣିଟା ବି ଭିତରେ ମରିଯାଇଥାଏ, ଆଉ ତ ସେଇଥିପାଇଁ ତେଲ ବହୁତ ବଢ଼ିଆ। ତ ଚାଲନ୍ତୁ, ଆଉ ଡେରି କରିବାନି, ତେଲ ବାହାର କରିବା। ତ ଯେଉଁ ଫ୍ରେଣ୍ଡ ମାନେ ଚ୍ୟାନେଲକୁ ନୂଆ ନୂଆ ଆସୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଡେରି କରିବାନି। ତ ଚାଲନ୍ତୁ, ନଡ଼ିଆ କୋରା ସରିଲା। ମୁଁ ଏତିକି ବର୍ତ୍ତମାନ ଗ୍ରାଇଣ୍ଡର ବର୍ତ୍ତମାନ ପାଇଁ ପେଷ୍ଟ ବନେଇଦେବି। ତା ରସକୁ ସବୁ ମୁଁ ଚିପୁଡ଼ି କାଢ଼ିଦେବି। ସେଇ ରସରେ ଆଜି ବଢ଼ିଆ ରଙ୍ଗଟେ ହେଉଛି, ନଡ଼ିଆ ରସରେ ଗୋଟେ ବଢ଼ିଆ ରଙ୍ଗ ତେଲ ବାହାର କରିବା। ତ ଚାଲନ୍ତୁ ଫ୍ରେଣ୍ଡ, ସବୁ ଯାକକୁ ମୁଁ ବର୍ତ୍ତମାନ ପାଇଁ ପେଷ୍ଟ କରିକି ନେଇ ଆସିଲି। ବର୍ତ୍ତମାନ ପାଇଁ ଛାଙ୍କୁଣି ସାହାଯ୍ୟରେ ତାକୁ ମୁଁ ଛାଙ୍କିକି ନିହାତି 10-15 ମିନିଟ୍ ପର୍ଯ୍ୟନ୍ତ ରଖିମି, ଯେଉଁଠି ତା ରସ ଗୁଡ଼ା ସବୁ ଯେମିତି ତଳପଟେ ଗଳିଯିବ। ତାପରେ ଯାଇକି ଆକୁ ଛାଙ୍କି ଦେଲା ପରେ ମୁଁ ତାପରେ ଆକୁ ମୁଁ ପେଷ୍ଟ କରିବି। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ତାକୁ ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ନଡ଼ିଆ ରସଟା ତାର ଏତିକି ବର୍ତ୍ତମାନ ପାଇଁ ବାହାରିଲା। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ତାକୁ ଗ୍ୟାସ୍ରେ ବସେଇଦେବା, ଦେଖିବା ତା ଦେହରୁ କେତେ ନଡ଼ିଆ ତେଲ ବାହାରୁଛି। ଚାଲନ୍ତୁ, ଏବେ ଦେଖିବା କେତେ ତେଲ ବାହାରୁଛି, ଚାରିଟା ନଡ଼ିଆ ରସରୁ କେତେ ତେଲ।
ବର୍ତ୍ତମାନ ପାଇଁ ନଡ଼ିଆରୁ ମୋର ତେଲ କେମିତି ପ୍ରସ୍ତୁତ ହେଉଛି, ତ ଆପଣମାନେ ଦେଖନ୍ତୁ। ତ ବର୍ତ୍ତମାନ ପାଇଁ ତେଲ କେତେ ବାହାରିଛି ଆପଣମାନଙ୍କୁ ଦେଖାଉଛି। ତ ବର୍ତ୍ତମାନ ପାଇଁ ଏତିକି ତେଲ ବାହାରିଛି, ପାଖାପାଖି ହେବ 200 ଗ୍ରାମ ପାଖାପାଖି ମୋର ତେଲ ହେବ। ଏତିକି ତେଲ ବର୍ତ୍ତମାନ ପାଇଁ ମୋର ବାହାରିଲା। ଆହୁରି ବର୍ତ୍ତମାନ ପାଇଁ ଏଇଟା ଯେଉଁ ଧଳା ଅଛି, ତଥାପି ଦେଖନ୍ତୁ ତେଲ ଏଠି ମୋର ଆହୁରି ତେଲ ଆହୁରି ବାହାରୁଛି। ତାକୁ ପୁରା ଏଇଟା ମୁଁ ପୁରା ଲାଲ ପକେଇଦେବି। ଲାଲ ପକେଇଦେଲେ ସେ ଆହୁରି ତେଲ ବାହାରିବ। ଆଉ ତାପରେ ତାକୁ ମୁଁ କ'ଣ କରିବି ନା, ତାକୁ ଗୋଟେ କପଡ଼ା ସାହାଯ୍ୟରେ ମୁଁ ତାକୁ ଚିପୁଡ଼ି ଦେବି। ଚିପୁଡ଼ି ଦେଇକି ଆକୁ ମୁଁ ବର୍ତ୍ତମାନ ପାଇଁ କ'ଣ କରିବି ନା, ଆକୁ ମୁଁ ଛାଙ୍କିକି ଗୋଟେ ବୋଟଲ ସାହାଯ୍ୟରେ ହେଉଛି ମୁଁ ରଖିବି। ତ କାଚ ବୋଟଲରେ ରଖିଲେ ତେଲଟି ବହୁତ ବଢ଼ିଆ। ଆଉ ତ ଦେଖିଲେ ତ କେମିତି ମୁଁ ନଡ଼ିଆ ତେଲ, ନଡ଼ିଆରୁ ଖରାପ ହେଇଯାଇଥିବା ନଡ଼ିଆରୁ କେତେ ସୁନ୍ଦର ଦେଖନ୍ତୁ ନଡ଼ିଆ ତେଲ ବାହାରିଲା, ଯେଉଁଟାକି ବହୁତ ମୁହଁ ପାଇଁ, ଖାସ କରି ମୁହଁ ପାଇଁ ବହୁତ ବଢ଼ିଆ। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଆମର ନଡ଼ିଆ ତେଲ ପ୍ରୋସେସଟି ଆପଣମାନଙ୍କୁ କେମିତି ଲାଗିଲା? ଆଉ ଆପଣମାନେ ବି ଏମିତି ଘରେ ନଡ଼ିଆ ତେଲ ବାହାର କରନ୍ତି କି ନାହିଁ ନଡ଼ିଆରୁ? ଯଦି ଆପଣମାନଙ୍କୁ ନଡ଼ିଆ ଖରାପ ହେଇଯାଉଛି, ତାହେଲେ ଆପଣମାନେ ନ ଫିଙ୍ଗି ଏମିତି ନଡ଼ିଆ ତେଲଟି ଆପଣମାନେ ଆରାମସେ ବାହାର କରିପାରିବେ।